ଅଗଷ୍ଟ ୧୫ରୁ ମିଳିବ ସମସ୍ତଙ୍କୁ ସମାନ ଭତ୍ତା ଟଙ୍କା। ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ବିଜ୍ଞପ୍ତି। ଏଣିକି ୬୦ ବର୍ଷ ହେଉ କିମ୍ବା ୮୦ ବର୍ଷ ହେଉ, ସମସ୍ତଙ୍କୁ ମିଳିବ ସମାନ ଭତ୍ତା ଟଙ୍କା। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ପୁଣି ଥରେ ଏକ ବିଜ୍ଞପ୍ତି ଜାରି କରିଛନ୍ତି ବାର୍ଦ୍ଧକ୍ୟ ଭତ୍ତାକୁ ନେଇ। ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ରାଜ୍ୟ ସରକାର ଆଗରୁ ଯେମିତି ପ୍ରତିଶ୍ରୁତି ଦେଇଥିଲେ କି କେବଳ ୮୦ ବର୍ଷ ଉର୍ଦ୍ଧ୍ୱ ବୟସ୍କଙ୍କୁ ମିଳିବ ୩୫୦୦ ଟଙ୍କା। ଏହାକୁ ନେଇ ଲୋକମାନେ ବହୁତ ଅସନ୍ତୁଷ୍ଟ ଦେଖାଯାଉଥିଲେ, କାରଣ ୮୦ ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଲୋକ ସଂଖ୍ୟା ବହୁତ କମ୍ ଥିଲେ। ଏଥିପାଇଁ ରାଜ୍ୟ ସରକାର ନୂଆ ନିଷ୍ପତ୍ତି ଜାରି କରିଛନ୍ତି, ସମସ୍ତଙ୍କୁ ମିଳିବ ସମାନ ଭତ୍ତା।
ଆପଣମାନେ ଜାଣନ୍ତି, ଆମ ସରକାର ପ୍ରଥମରୁ ହିଁ ଲୋକଙ୍କ ସରକାର ଭାବରେ ସାଧାରଣ ଜନତାଙ୍କର ମତାମତକୁ ଗୁରୁତ୍ୱ ଦେଇ ଆସିଛି।
ଏଥିପାଇଁ ରାଜ୍ୟ ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି, ସମସ୍ତଙ୍କୁ ମିଳିବ ସମାନ ଭତ୍ତା, ବାର୍ଦ୍ଧକ୍ୟ, ବିକଳାଙ୍ଗ ହେଉ କିମ୍ବା ବିଧବା। ଖୁବ୍ ଶୀଘ୍ର ଏହାକୁ ନେଇ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେବାକୁ ଯାଉଛନ୍ତି। ତାହେଲେ ସମସ୍ତଙ୍କ ପାଇଁ କେତେ ଟଙ୍କା ଭତ୍ତା ଘୋଷଣା ହେଉଛି, ସବୁକିଛି ଆପଣମାନେ ଏ ଭିଡ଼ିଓରେ ମଧ୍ୟ ଜାଣିବାକୁ ପାଇଯିବେ। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନ ଆସିଥିଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଭତ୍ତା ଟଙ୍କା ବିଷୟରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ରାଜ୍ୟ ବଜେଟ୍ ୨୦୨୪ରେ କେବଳ ୮୦ ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପାଇଁ ୩୫୦୦ ଟଙ୍କା ଭତ୍ତା ବୃଦ୍ଧି କରାଯାଇଥିଲା, ଯେଉଁଥିପାଇଁ ଲୋକମାନେ ସରକାରଙ୍କ ଉପରେ ବହୁତ ଅସନ୍ତୁଷ୍ଟ ଥିଲେ, ଯେଉଁଥିପାଇଁ କ୍ୟାବିନେଟ୍ ବୈଠକ ବସିଥିଲା। ଏବେ କ୍ୟାବିନେଟ୍ର ନୂଆ ନିଷ୍ପତ୍ତି ଆସିଯାଇଛି, ୬୦ ବର୍ଷ ହେଉ କିମ୍ବା ୮୦ ବର୍ଷ, ବାର୍ଦ୍ଧକ୍ୟ ହେଉ କିମ୍ବା ବିଧବା ହେଉ କିମ୍ବା ବିକଳାଙ୍ଗ ହେଉ, ସମସ୍ତଙ୍କ ପାଇଁ ସମାନ ଭତ୍ତା ରହିବ, ଯାହାକି ୩୦୦୦ ଟଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ଏହି ନୂଆ ନିଷ୍ପତ୍ତି ଉପରେ ଆପଣମାନେ ଖୁସି କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।